Welcome to my channel ବିଟୁ କିଟୁ କି ଦୁନିଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ମା ପିଲା ଆମେ ସବୁ ଗାଧୋଇ ସାରିଲୁଣି। ପୁଅକୁ ଗାଧୋଇ ଦେଇଛି, କାରଣ ସେ ଲାଟ୍ରିନ୍ ବସି ପଡ଼ୁଥିଲା, ସେଥିପାଇଁ ତାକୁ ଗାଧୋଇ ଦେଲି ଏକାବେଳେ। ତାକୁ ବି ସକାଳ ଧୂପ ଦେଉଛି। ପୁଅ ସେଇ ଟାଇମ୍ରେ ଆସି ମୋତେ ମାଗୁଛି ଧୂପ ଦେବା ପାଇଁ। ଗୋଟେ କାଠିଟେ ଆଣିଛି, ଦେଖୁଛି ଯେ ଏଇଟା ଲଗେଇଦେ ବୋଲି। ମୁଁ କହିଲି, ରହ ଟିକେ, ଧୂପ ବୁଲେଇ ସେ ଠାକୁରଙ୍କୁ, ତାପରେ ତୁ ଏଥିରୁ ନେଇକି ଟିକେ ବୁଲେଇ ଦେବୁ ଠାକୁରଙ୍କୁ। ସେଥିପାଇଁ କେଁ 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 ହେଉଛନ୍ତି, ଦେ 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 ହେଉଛନ୍ତି। ସେଠି ଗୋଟେ କ'ଣ ଧରିକି ପାଲା କରୁଛି, ସେଥିପାଇଁ ସେ ଆସିନି। ସେ ବି ନା ବାବୁ ପଛେ ପଛେ ପଳେଇ ଆସେ। ସେଇଠି ପଳେଇ ଆସିଲେ ସାର୍ ଦୁଇ ଜଣ ଆଗ ଦେ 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 ହେଉଛନ୍ତି। ସେ ତାକୁ ଗୋଟେ ଦେଲି, ୟାକୁ ଗୋଟେ ଦେଲି। ଫାଷ୍ଟ ମାଗି ପକେଇଲା, ଏବେ ଦେଇଦେଉଛି। କହୁଛି ଚିଙ୍ଗି ହେଇଯିବ, ଚିଙ୍ଗି ହେଇଯିବ, କହିପାରୁନି। କହୁଛି ଚିଙ୍ଗି ଚିଙ୍ଗି ହେଇକି ନେଇଯା ପାଇଁ କହୁଛି। ଏ ବାବୁ ମୋର ଦବାର ନାଁ ନାହିଁ, ନାଇଁ ନାଇଁ ହେଇକି ପଳଉଛନ୍ତି ସିଆଡ଼େ। ଡୋରଟା ହଠାତ୍ ଖୋଲିଦେଲା ପରେ ଖରା ତେଜଟା ପାଇଁ ଠିକ୍ସେ ଦେଖାଯାଉନି। ଏଠି ବାବୁ ପଳେଇ ଆସିଲେ, ତୁଳସୀ ଗଛରେ ବୁଲଉଛନ୍ତି। ସିଏ ଆଉ ନେଲାନି। ଚଉରା ସେ ଧୂପକାଠି ଲଗେଇଦେ କହିକି ଲଗେଇଲାନି। ମୁଁ ଏଠି ତାକୁ ଛଡ଼େଇ ନେଇ ଲଗେଇଲି। ଏବେ ବାବୁମାନେ ଦେଖନ୍ତୁ କେମିତି ଦଣ୍ଡବତ ହେଇକି ନମସ୍କାର କରୁଛନ୍ତି। ଆଉ ଗୋଟେ ବାବୁ ସେପଟେ ଦଣ୍ଡବତ ହେଉଛନ୍ତି। ଏଇଠି ଆକ୍ସନ୍ ଅଧିକ ହେଇଯାଉଛି, ଦଣ୍ଡବତଟା କମ୍ ହେଇଯାଉଛି ତାଙ୍କର, ମୁଣ୍ଡିଆ ମାରାଟା। ଦେଖନ୍ତୁ କେମିତି ବସିକି ଖେଳୁଛନ୍ତି ମୁଣ୍ଡିଆ ମାରିବା ଚକ୍କରରେ। ଖେଳ ବି ଚାଲିଛି ବାବୁମାନଙ୍କର। ପୂଜାପୂଜି ସାରିକି ବାବୁମାନଙ୍କୁ ଏଥର ବସେଇଦେଲି, ଖୁଆଇ ଦେଉଛି। ଖାଇସାରିଲା ପରେ ତଳକୁ ଯିବି। ତଳେ ବି ରୋଷେଇବାସ ଷ୍ଟାର୍ଟ ହେଇଯିବ। ଏଥିପାଇଁ ଏଠି ଖୁଆଇ ଦେଇ ନେଇକି ପଳଉଛି ତଳକୁ। ବାବାମାନେ ତଳକୁ ଗଲେ ଧରା ଛୁଆଁ ବି ଦେଉନାହାନ୍ତି, ସେଥିପାଇଁ ଏଠି ଖୁଆଇ ଦେଉଛି। ସାର୍ ମାନେ ମୋର ଖେଳି ଖେଳିକି ହାଲିଆ ହେଇଗଲେ, ସେଥିପାଇଁ ଆସିକି ଏଠି ପଟ ପଡ଼ିଗଲେ। ଦେଖନ୍ତୁ କେମିତି ଶୋଇଛନ୍ତି, ଡିଜାଇନରେ ସେ ଶୋଇଛନ୍ତି।
ଖାଇବ ଆଇସ୍କ୍ରିମ୍? କିଏ ଖାଇବ? ତୁ ଢାଳେ, ତୁ ଡାକିଦେଲୁ, କଣ ଖାଇବ? ଆସ। ଆ କଣ ଖାଇବେ କହିଦେଲୁ। Ice cream, ice cream.
ଦେଖନ୍ତୁ, ଦୁଇ ଭାଇ ଗୋଟେ ସାଇକେଲ ବସିବା ପାଇଁ ବାଡ଼ିଆ ପିଟା ହେଉଛନ୍ତି। ସେ କାଳେ ପଳେଇଗଲେ, ଧରିକି ଠିଆ ହେଇଛି। ପିଲା କୁଆ ଦୌଡ଼ୁଛନ୍ତି ଦେଖନ୍ତୁ। ତା ବାପା ସେଠି ରାସନ ଜିନିଷ କିଣୁଛନ୍ତି, ତାଙ୍କ ଗାଡ଼ି ଥୁଆ ହେଇଛି। ଦେଖିକି ବାବୁମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି ସେ ଗାଡ଼ି ପାଖକୁ ଯିବେ ବୋଲି। ତା ବାପା ପଳେଇଲେ ଯେମିତି, ବାବୁମାନେ କେଁ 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 ହେଇକି, ତା ଦାଦା ଜଣେ ହେବେ, ତାଙ୍କୁ ନେଇକି ଯାଉଛନ୍ତି। ଦୋକାନ ପିଲା ଜଣେ ଶ୍ରାବଣ ମାସ ବୋଲି ସେ ବାହାରେ ଖାଉନାହାନ୍ତି, ସେଥିପାଇଁ ତାକୁ ଘରୁ ରୋଷେଇ କରିକି ଦିଆହେଉଛି। ଏଠି ମାଆ ଖାଇ ବସିଛନ୍ତି, ସେପଟେ ବୋଉ ଖାଇ ବସିଛନ୍ତି, ଆଉ ଏପଟେ ମୁଁ ବି ଖାଇ ବସିଛି। ସାଙ୍ଗ ଏସବୁ ଖାଇ ବସି ପଡ଼ୁଛୁ। ଏ ପୁତ୍ର ପୁଣି ମୋର 12 ହାତ ଖଣ୍ଡା ବୁଲେଇଲା ଭଳିଆ ବୁଲଉଛି ବସିକି ବାଡ଼ିଟାକୁ। ଏପଟେ ଆଉ ଜଣେ କ'ଣ ଗୋଗୋଜି ହେଉଛି। ଏପଟେ ଜେଜେ ଖାଇ ବସିଛନ୍ତି। ଏପଟେ ତା ଅପା କହିଲେ ମୁଁ ଖୁଆଇଦେବି ଭାଉଜ କହିକି ତାକୁ ଟିକେ ଖୁଆଇ ଦେଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।